ତରକାରୀଟା ପୋଡ଼ିଯାଇଛି କି ଆମେ କହୁଛୁ ଖାଇବାଟା ରୋଷେଇ କଲା ବେଳକୁ ଏ ଖାଇବାଟା ପୋଡ଼ିଗଲା। ଏ ଯେଉଁ ପୋଡ଼ିଗଲା ମ୍ୟାମ୍, ତଳେ ଲାଗିଯାଉଛି, କଳା କଳା ହେଇଯାଉଛି, ଏ ଖାଇବାଟା ପୋଡ଼ିଗଲା। ତ ଖାଇବାଟାକୁ ପୋଡ଼ିଗଲାଟାକୁ ଇଂଲିଶରେ କେମିତି କହିବା? The food is The food is charred.
Charred.
Similarly ଆମେ କ'ଣ କହିବା? ଯଦି ତରକାରୀଟା ପୋଡ଼ିଯାଏ ତ the curry is charred. Rather than saying charred, ଆଉ ଗୋଟେ ଏକ୍ସପ୍ରେସନ୍ ମ୍ୟାମ୍ କ'ଣ ହେବ?
Parched.
Oh, the food is parched or else the curry is parched.
Parched.
ଆଉ ଗୋଟେ ନୂଆ ଏକ୍ସପ୍ରେସନ୍ ମ୍ୟାମ୍ ଶିଖିବା। The curry is Wow, scalded.
Scalded.
Scalded ମାନେ ପୋଡ଼ିଯିବା। The curry is scalded. The food is scalded. ଆଉ ଗୋଟେ ନୂଆ ଏକ୍ସପ୍ରେସନ୍ ଶିଖିବା। The food is
Scorched.
The food is scorched. The curry is scorched. Or else କହିବା the food is
Seared.
The curry is seared. Curry ମାନେ ତରକାରୀଟା ପୋଡ଼ିଯାଇଛି। Last expression, the food is The curry is singed.
Singed.
କଥା କଥାରେ ଏତେ ଏକ୍ସପ୍ରେସନ୍ ଶିଖିଲେ, ମାନେ ପୋଡ଼ିଯିବା ଗୋଟେ କମନ୍ ଏକ୍ସପ୍ରେସନ୍। ଆମେ କହୁ the food is burnt. There some specific expression rather than saying burnt. ସବୁ ତ ଜଳିବା ହେଉଛି ବର୍ଣ୍ଟ, ବଟ୍ ତରକାରୀ ଜଳିବାର ସ୍ପେସିଫିକ୍ ଇଂଲିଶଟା ମୁଁ କହିଲି। ଏବେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଗାଇସ୍, ମୁଁ ଯଦି କହୁଛି ତରକାରୀଟା ଟିକେ ଲୁଣିଆ ହେଇଯାଇଛି, ଇଂଲିଶରେ କ'ଣ କହିବା? ଟିକେ କମେଣ୍ଟ ସେକ୍ସନରେ ପୁରାନ୍ତୁ। ତ ଇଂଲିଶ ମାନିଆ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।